ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି କେଉଁ ରାଶିର ଲୋକମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି କେଉଁ ରାଶିର ଲୋକମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନକରି ଦେଖିବା କି କେଉଁ ରାଶିର ଲୋକମାନେ ବହୁତ ରୋମାଣ୍ଟିକ ହୋଇଥାନ୍ତି। ତ ପ୍ରଥମ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନେ ମଧ୍ୟ ନିଜ ସାଥୀଙ୍କୁ ରୋମାଣ୍ଟିକ ବା ରୋମାନ୍ସ କରିବାକୁ ଅଧିକ ଆଗ୍ରହ ଦେଖାନ୍ତି। ଏହି ରାଶିର ଲୋକମାନେ ମଧ୍ୟ ନିଜ ସାଥୀଙ୍କ ସହିତ ଅନ୍ତରଙ୍ଗ ନ ହୋଇ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରିବେ। ତା ସହିତ ଭଲ ଭଲ କଥା କହି ସାଥୀଙ୍କ ସହିତ ରୋମାନ୍ସ କରିବାକୁ ବହୁତ ଭଲ ପାଆନ୍ତି ଏହି କୁମ୍ଭ ରାଶିର ଲୋକମାନେ। ପରବର୍ତ୍ତୀ ରାଶି ହେଉଛି କି ମେଷ ରାଶି। ରୋମାନ୍ସ କ୍ଷେତ୍ରରେ ଏହି ରାଶି ଅତ୍ୟନ୍ତ ରୋମାଣ୍ଟିକ ଏବଂ ଶକ୍ତି ଏବଂ ଅର୍ଥ ସହିତ ଭଲ ଭାବରେ ରୋମାନ୍ସ କରନ୍ତି। ଏହି ରାଶିର ଲୋକମାନେ ମଧ୍ୟ ବହୁତ ସାହସୀ ଅଟନ୍ତି। ପ୍ରେମ ତିଆରି କ୍ଷେତ୍ରରେ ସେମାନେ ଅଂଶୀଦାର ହେବା ପରିବର୍ତ୍ତେ ନିଜେ ଆରମ୍ଭ କରିବାକୁ ପସନ୍ଦ କରନ୍ତି। ମାନେ ମେଷ ରାଶିର ଲୋକମାନେ ବହୁତ ରୋମାଣ୍ଟିକ ଅଟନ୍ତି। ପରବର୍ତ୍ତୀ ରାଶି ହେଉଛି କି ବୃଷ ରାଶି। ଏ ରାଶିର ଲୋକମାନେ ନିଜ ସାଥୀଙ୍କୁ ଖୁସି କରିବା ପାଇଁ ନୂତନ ନୂତନ ଉପାୟ ବାହାର କରନ୍ତି ଏବଂ ସେଇ ନୂତନ ଉପାୟ ଦ୍ୱାରା ନିଜ ସାଥୀଙ୍କ ସହିତ ରୋମାନ୍ସ କରିବାକୁ ବହୁତ ଭଲ ପାଆନ୍ତି। ଏ ରାଶିର ଲୋକମାନେ ରୋମାଣ୍ଟିକ ଅପେକ୍ଷା ଅତ୍ୟଧିକ ଯୌନ ସମ୍ପର୍କ ରଖିବାକୁ ବହୁତ ଚାହିଁଥାନ୍ତି। ଏ ରାଶିର ଲୋକମାନେ ନିଜ ସାଥୀଙ୍କ ସହିତ ଅତ୍ୟଧିକ ରୋମାଣ୍ଟିକ ହୁଅନ୍ତି। ପରବର୍ତ୍ତୀ ରାଶି ହେଉଛି କି ମିଥୁନ ରାଶି। ଏ ରାଶିର ଲୋକମାନେ ନିଜ ସାଥୀଙ୍କ ସହିତ ମହିଳା କଥାବାର୍ତ୍ତା କରିବାରେ ପାରଙ୍ଗମ ନୁହନ୍ତି, କିନ୍ତୁ ଯେତେବେଳେ ଅନ୍ତରଙ୍ଗ କଥା ଆସେ ସେମାନେ ପଛରେ ରହିଯାଆନ୍ତି ନାହିଁ, ବରଂ ଭଲ ଭାବରେ ରୋମାନ୍ସ କରିବାକୁ ଚାହିଁଥାନ୍ତି। ଏହି ପରିମାଣରେ ଲୋକମାନେ କେବଳ ଫ୍ଲର୍ଟିଂ ସହିତ ନିଜ ସାଥୀଙ୍କ ସହିତ ରୋମାନ୍ସ କରିବାକୁ ବହୁତ ଚାହିଁଥାନ୍ତି। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ଲୋକମାନଙ୍କର ବିଶେଷତ୍ୱ ହେଉଛି ଯେ ସେମାନେ ନିଜ ସାଥୀଙ୍କର ଭାବନାକୁ ଧ୍ୟାନ ରଖିକି ସବୁକିଛି କରନ୍ତି, କାରଣ ସେମାନଙ୍କୁ ଜଣାଅଛି ଯେ କି ବିଶ୍ୱାସର ସମ୍ପର୍କ ଗଠନ ହୁଏ ଏବଂ ବିଶ୍ୱାସକୁ ଧ୍ୟାନରେ ରଖି କାମ କରିବା ବହୁତ ଜରୁରୀ ଅଟେ। ତେଣୁ କରିକି ସେମାନେ ବିଶ୍ୱାସକୁ ଧ୍ୟାନରେ ରଖିକି ସେମାନେ ରୋମାନ୍ସ କରନ୍ତି ଏବଂ ନିଜ ସାଥୀଙ୍କୁ ରୋମାନ୍ସ କରିବାରେ ସନ୍ତୁଷ୍ଟ ମଧ୍ୟ ତାଙ୍କୁ ଦେଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି କି ସିଂହ ରାଶି। ଏ ରାଶିର ଲୋକମାନେ ସେମାନଙ୍କର ଗରମ ପ୍ରକୃତି ଏବଂ ପ୍ରେମ ତିଆରି ବିଷୟରେ ନିଜ ସାଥୀଙ୍କଠାରୁ ଏକ କମ୍ପ୍ଲିମେଣ୍ଟ ଶୁଣିବାକୁ ବହୁତ ପସନ୍ଦ କରନ୍ତି। ରୋମାନ୍ସ କ୍ଷେତ୍ରରେ ନିଜ ସାଥୀଙ୍କ ସହିତ ଭାବନାରେ ମିଶିକି ସମ୍ପୂର୍ଣ୍ଣ ଯତ୍ନ ନେଇକି ସାଥୀଙ୍କ ସହିତ ରୋମାନ୍ସ କରିବାକୁ ବହୁତ ଭଲ ପାଆନ୍ତି ଏବଂ ଭଲ ଭାବରେ ରୋମାନ୍ସ କରିକି ସାଥୀଙ୍କୁ ସନ୍ତୁଷ୍ଟ ମଧ୍ୟ କରିଥାନ୍ତି। ତ ଏଇ ଥିଲା କିଛି ରାଶି ଲୋକମାନଙ୍କ ବିଷୟରେ କହିଲୁ କି ଏଇ ରାଶିର ଲୋକମାନେ କେମିତି ହେଇଥାନ୍ତି ବା କେତେ ରୋମାଣ୍ଟିକ ହେଇଥାନ୍ତି ତା ବିଷୟରେ ଆଜି ଆପଣମାନଙ୍କୁ କହିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।